Hi everyone, this is Saraswati and welcome back to our channel. ତ ଆଜି ଆପଣ କ'ଣ ଶିଖିବେ ନା ଲର୍ନ ଇଂଲିଶ ଥ୍ରୁ ଓଡ଼ିଆ। ଓଡ଼ିଆ ଥ୍ରୁରେ ଆପଣ କେମିତି ଇଂଲିଶ ଶିଖିପାରିବେ ଇଜିଲି। ତ ମୁଁ ଆଜି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନେ କନଫ୍ୟୁଜ୍ଡ ରୁହନ୍ତି, ଯେଉଁଟା ଆପଣଙ୍କର ଡେଲି ଲାଇଫ୍ରେ ଜାଣିବା ନିହାତି ଜରୁରୀ। ମୁଁ ବେଶୀ ସମୟ ବିଲକୁଲ ବି ନେବିନି, 5ରୁ 10 ମିନିଟ୍ ଭିତରେ ସାରିବି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦେଖିବେ, ଶୁଣିବେ ଆଉ କହିବେ, ବାସ୍। ଦେଖିବେ, ଆଜି ଯେତିକି ମୁଁ ସେଣ୍ଟେନ୍ସ ଆପଣଙ୍କ ପାଇଁ ନେଇକି ଆସିଛି ନା, ସେ ସବୁ ଆପଣ ଥରେ ଦେଖିଲା ମାତ୍ରେ ହିଁ ମନେ ରହିଯିବ। ଆଉ ୟାର PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ହିଁ ଜଏନ୍ ହେଇଯିବ। ଯେମିତି ଫାଷ୍ଟ ଅଛି ଦେଖନ୍ତୁ, ଏଥିରେ ଡରିବାର କିଛି କଥା ନାହିଁ। ଏଇଟା କ'ଣ ଆପଣ ଜାଣିଥିଲେ? ବହୁତ ପିଲା ଜାଣିନଥିବେ। ଯେମିତିକି ହେଇଗଲା, ତାର ସେଣ୍ଟେନ୍ସଟା କ'ଣ ନା "There is nothing to fear in it." ତ ଯେଉଁଟା ଜାଣିନାହାନ୍ତି, ମୁଁ ସେଇଭଳିଆ ଆପଣଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ କ'ଣ ନା ମୋତେ ବୁଝିବାକୁ ଚେଷ୍ଟା କର। Try to understand me. ଆଉ ଯଦି ଖାଲି କହିବେ, ବହୁତ କିଛି ନୂଆ ବି ଆପଣଙ୍କୁ ଶିଖେଇବି, ଯଦି ଖାଲି କହିବେ ବୁଝିବାକୁ ଚେଷ୍ଟା କର, ତାହେଲେ କହିବେ "Try to understand." ବୁଝି ହେଇଗଲା? ନେକ୍ସଟ, ଦେଖେଇ ହୁଅ ନାହିଁ। ଏଇଟା ବି ବହୁତ ପିଲା ଜାଣିନଥିବେ। ଏଇଟା କ'ଣ କୁହନ୍ତି ନା "Don't show off." Don't show off. କୌଣସି କାମ କର ନାହିଁ, ଡୋଣ୍ଟର ୟୁଜ୍ କରନ୍ତି। ଆପଣ ଜାଣିଥିବେ, ଡୁ ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି କ'ଣ? ଡୋଣ୍ଟ। ଜାଣିଥିବେ, କହିସାରିଲେ। ନେକ୍ସଟ, ସେମିତି କିଛି ବି ନୁହଁ। ଯେଉଁ ଆପଣ କହିଲେ କି ଦେଖେଇ ହନା, ସେଇଠୁ ସେ କହିଲେ ନା ସେମିତି କିଛି ନୁହଁ, "Nothing like that." Nothing like that. ଯଦି କହିବେ ଏମିତି କିଛି ବି ନୁହଁ, ତାହେଲେ ଏମିତି କିଛି ନୁହଁ, ତାହେଲେ କହିବେ କ'ଣ? "Nothing like this." ବୁଝିପାରିଲେ? ନେକ୍ସଟ, ମୋତେ ତୁମର ସାହାଯ୍ୟ ଦରକାର। ଆପଣ କାହାକୁ ମାଗୁଛନ୍ତି କି ମୋର ସାହାଯ୍ୟ ଦରକାର, ତାହେଲେ ସେଇଠି ଆପଣ କ'ଣ କହିବେ ନା "I need your help." କ'ଣ କହିବେ? "I need your help." Next, ଭଗବାନଙ୍କୁ ପ୍ରାର୍ଥନା କର। ପ୍ରାର୍ଥନା ସ୍ପେଲିଂଟା ଟିକେ ମିଷ୍ଟେକ୍ ହେଇଛି, ରେପ୍ ଦିଆହେବ, ଦିଆହେଇନି, ଟାଇପିଂ ମିଷ୍ଟେକ୍ ଅଛି, ଆପଣ ବୁଝିନେବେ। ଭଗବାନଙ୍କୁ ପ୍ରାର୍ଥନା କର ଯଦି କହିବେ ନା "Pray to God." Pray to God କହିଲେ। ନେକ୍ସଟ, କ'ଣ କହିଲ ତୁମେ? ଏମିତି କୁହନ୍ତିନି, ଯେତେବେଳେ ଆପଣଙ୍କୁ କାହା କଥାଟା ଶୁଭେନି, ଆପଣ କୁହନ୍ତି କ'ଣ କହିଲ ତୁମେ, ଶୁଭିଲାନି। ଯଦି ଖାଲି କହୁଛନ୍ତି ନା କ'ଣ କହିଲ ତୁମେ, ତାହେଲେ କହିବେ "What did you say?" What did you say? କୁହନ୍ତୁ ମୋ ସହିତ, କ'ଣ କହିବେ? What did you say? ଯଦି କହିବେ ମୁଁ ଶୁଣିପାରିଲେ ନାହିଁ, ତାହେଲେ କହିବେ "I କ୍ୟାଣ୍ଟ here you." ହେଲା? ନେକ୍ସଟ, ମୋ ଲ୍ୟାପଟପ୍ ହଜିଯାଇଛି। ଆପଣଙ୍କର କୌଣସି ବି ଜିନିଷ ଗୋଟେ ହଜିଯାଉନା କାହିଁକି, ଆପଣ ଯଦି କୌଣସି କାମ କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି, ହଜିଯାଇଛି ମାନେ ହଜି ସାରିଛି ଅଲରେଡ଼ି, ତାହେଲେ ସେଠି ଆମେ କୁହନ୍ତି, ଆଇ ପାଖରେ ହାଭ୍ ଆସେ, ଜାଣିଥିବେ। "I have done this thing" କୁହନ୍ତି। ଡନ୍ ମାନେ I have. ସବୁବେଳେ ସେଇ ଯେଉଁ ଜିନିଷଟା ଆପଣଙ୍କର ଥିବ ନା, କାମଟା ହେଉଥିବ, ତାର ଥାର୍ଡ଼ ଫର୍ମ ଆପଣଙ୍କୁ କହିବାର ଅଛି। ଯେମିତିକି ହଜିଯିବା। ହଜିଯିବା ହେଲା କ'ଣ? ଲଷ୍ଟ ହେଇଯାଇଛି ତାର ଥାର୍ଡ଼ ଫର୍ମ। ତାହେଲେ କ'ଣ ହେଲା? "I have lost my laptop." ଆପଣ କହିବେ କି ମୋ ପର୍ସ ହଜିଯାଇଛି, ତାହେଲେ କହିବେ "I have lost my purse." କି ଆପଣଙ୍କର ATM card ହଜିଯାଇଛି, "I have lost my ATM." ଯାହା ବି ହଜିଯାଇଛି, ଆମେ I have lost ସେଇଟା କହିବେ। ନେକ୍ସଟ, ମୋତେ ଭୁଲ ବୁଝ ନାହିଁ। Don't get me wrong. କ'ଣ କହିବେ? Don't get me wrong. ମୋ ସହିତ କୁହନ୍ତୁ। ନେକ୍ସଟ, ଜଣକ ପରେ ଜଣେ ଆସ। ଜଣକ ପରେ ଜଣେ ଆସ, ତାହେଲେ ଏଇଟା କ'ଣ ହେବ ନା "Come one by one." କ'ଣ? Come one by one. ଏମିତି ଟିଚର ମାନେ କହିନଥାନ୍ତି ଷ୍ଟୁଡେଣ୍ଟ ମାନଙ୍କୁ, ଏତେ ମାନେ ତରବର ହେବା ଦରକାର ନାହିଁ, ମୁଁ ଜଣଙ୍କ ପରେ ଜଣଙ୍କୁ ଦେଖିବି, ତ ଜଣକ ପରେ ଜଣେ ଆସ। Come one by one. ବୁଝିହେଲା? ନେକ୍ସଟ, ମୋତେ ଯିବା ପାଇଁ ଅନୁମତି ଦିଅ। Allow me to go. Allow me to go. ଯଦି ଆପଣ ବୁଝିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯେମିତି କୌଣସି ବି ଭିଡ଼ିଓ ଆପଣଙ୍କର ମିସ୍ ହେବନି। ଆଉ ହଁ, ମୁଁ ବହୁତ ଜଲ୍ଦି ମୁଁ ତ ସ୍ପୋକନ୍ ଇଂଲିଶ କୋର୍ସ କରୁଥିଲି, ପିଲାମାନେ ଇଣ୍ଟରେଷ୍ଟ ଦେଲେନି, ସେଥିପାଇଁ ମୁଁ ବନ୍ଦ କରିଦେଲି। ମୁଁ ଆଉ ଥରେ ଗୋଟେ ନୂଆ ୱେରେ ଆପଣଙ୍କୁ ଶିଖାଇବାକୁ ଚାହୁଁଛି। ସେଇ ମେଥଡ଼ ରହିବ, କିନ୍ତୁ ନୂଆ ୱେରେ। କମ୍ ସମୟ ମଧ୍ୟରେ ଆମେ ଲାଇଭ୍ କ୍ଲାସ୍ କରିବା, ସାରିବା କମ୍ ସମୟ ମଧ୍ୟରେ। କେବେଠୁ ଷ୍ଟାର୍ଟ ହେବ ନା ନଭେମ୍ବର 15 କିମ୍ବା 16। ମୁଁ ଆପଣଙ୍କୁ ଇନଫର୍ମ କରେଇଦେବି, ଟେଲିଗ୍ରାମରେ ଜଏନ୍ ହେଇଯିବେ ଆଉ ୟାର PDF ବି ସେଠି ଡାଉନଲୋଡ଼ କରିନେବେ। ନେକ୍ସଟ, ମୋ ପାଖରେ ସମୟ ନାହିଁ। I don't have time. I don't have time. ଆପଣଙ୍କ ପାଖରେ କୌଣସି ଜିନିଷ ନାହିଁ ଯଦି କହୁଛନ୍ତି, ତାହେଲେ କହିବେ I don't have, ଯେଉଁ ଜିନିଷଟା ନାହିଁ। ଯେମିତିକି ସମୟ ନାହିଁ, ସେଥିପାଇଁ ଟାଇମ୍ ହେଇଗଲା। ମୋ ପାଖରେ ଡ୍ରେସ୍ ନାହିଁ, I don't have dress. ମୋ ପାଖରେ ମୋବାଇଲ ନାହିଁ, I don't have mobile phone. କି ମୋ ପାଖରେ ଲ୍ୟାପଟପ୍ ନାହିଁ, I don't have laptop. ଯାହା ନାହିଁ ଆପଣଙ୍କ ପାଖରେ, "I don't have this thing." ଆଉ ଯେଉଁଟା ଆପଣଙ୍କ ପାଖରେ ଅଛି, ତାହେଲେ କହିବେ "I have this thing." ମୋ ପାଖରେ ମୋବାଇଲ ଅଛି, I have a mobile. ମୋ ପାଖରେ ଲ୍ୟାପଟପ୍ ଅଛି, I have a laptop. ଯେଉଁଟା ନାହିଁ, ଡୋଣ୍ଟର ୟୁଜ୍ କରନ୍ତି। ବୁଝିପାରିଲେ? ନେକ୍ସଟ, ମୋର ସମୟ ନଷ୍ଟ କର ନାହିଁ। Don't waste my time. କ'ଣ କହିବେ କୁହନ୍ତୁ? Don't waste my time. Next, କାହା ଉପରେ ଭରସା କର ନାହିଁ। Don't trust anyone. Don't trust anyone. କାହିଁକି ନା ଆଜିକାଲିକା ଦୁନିଆରେ ବହୁତ କିଛି ଲୋକ ଏମିତି ଅଛନ୍ତି ନା, ସେମାନଙ୍କୁ ଚିହ୍ନିବା ବହୁତ ମୁସ୍କିଲ। ଆପଣଙ୍କ ସହିତ ସେ ଭଲସେ ବିହେଭ୍ କରିବେ, ଭଲସେ କଥାବାର୍ତ୍ତା କରିବେ, ମାନେ ଏମିତି ଦେଖେଇବେ ଯେ ଯେମିତି ସିଏ ପୁରା ଆପଣଙ୍କର ନିଜର। କିନ୍ତୁ ଏମିତି ଗୋଟେ ସୁଯୋଗ ଆସିକି ଏମିତି ଆପଣଙ୍କୁ ଧୋକା ଦେବେ ନା, ବୁଝିପାରିବେନି। ସେତେବେଳେ ବହୁତ ବାଧେ ଜଣଙ୍କୁ। ନେକ୍ସଟ, ତୁମେ କାହାକୁ ପଚାରିବ? Whom will you ask? Whom will you ask? Next, ଲୁଗା ଶୁଖେଇ ଦିଅ। ଆପଣ ଲୁଗା ୱାଶ୍ କରିକି ଆଣିଛନ୍ତି, ସଫା କରିକି ଆଣିଛନ୍ତି କି ଜଣେ ମା ହେଲେ ତାଙ୍କ ଝିଅକୁ କହୁଛନ୍ତି କି ଲୁଗାଟା ଶୁଖେଇ ଦେ। Hang the clothes to dry. Hang the clothes to dry. Next, ଏଥିରେ ଡରିବାର କିଛି କଥା ନାହିଁ। There is nothing to fear in it. କ'ଣ କହିବେ? There is nothing to fear in it. Next, ପୁଣି କେବେ ଆସିବ? ମାନେ ତାକୁ କହୁଛନ୍ତି କି ଆଉ କେବେ ପୁଣି ଆସିବ ଏଠିକି? Come some time again. Come some time again. ପୁଣି କେବେ ଆସିବ, ଏମିତି ତାକୁ ଯଦି କହୁଛନ୍ତି, ମାନେ ଆସିବା ପାଇଁ ତାକୁ କହୁଛନ୍ତି, ମାନେ କିଛି ଫାଙ୍କା ଟାଇମ୍ ମିଳିଲେ ପୁଣି ଥରେ ଆସିବ। ସେଇଟା ୟାର ମିନିଂ ହେଲା ସେଇଆ, କମ୍ ସମ୍ ଟାଇମ୍ ଅଗେନ୍, ମାନେ ଫ୍ରି ଟାଇମ୍ରେ କେତେବେଳେ ଫ୍ରି ହେଲେ ଆସିବ। ନେକ୍ସଟ, ତାକୁ ଗାଳି ଦିଅ ନାହିଁ। Don't abuse him. Him ମୁଁ ଏଇଠି ଏଇଥିପାଇଁ କହିଲି, ସେ ଗୋଟେ ପୁଅ ପିଲାଟେ। ଆଉ ଯଦି ସେ ଗୋଟେ ଝିଅ ପିଲାଟେ, ଗୋଟେ ଫିମେଲ୍ ପର୍ସନ୍ ହେଇଥିବ, ତାହେଲେ କହିବେ Don't abuse her. ଛୋଟ ପିଲାଙ୍କୁ ମା ମାନେ ଯେତେବେଳେ ଗାଳି କରୁଥାନ୍ତି କି ମାରୁଥାନ୍ତି, ଆପଣ ସେଠି କହୁଛନ୍ତି କି ତାକୁ ଗାଳି ଦେନା, ସେଇଟା କହିବେ Don't abuse him କିମ୍ବା ହର୍। ପୁଅ ହେଇଥିଲେ ହିମ୍, ଝିଅ ହେଇଥିଲେ ହର୍ କହିବେ। ବୁଝିପାରିଲେ? ଯଦି ଏପର୍ଯ୍ୟନ୍ତ ବୁଝିପାରିଲେଣି, ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ, ମୁଁ ତୁମ ସହିତ ଯିବି କି? Shall I come with you? ଏଠି କହିବେ ସାଲ୍ କାହିଁକି ହେଲା, will କାହିଁକି ହେଲାନି? ଆପଣ will ବି ଲଗେଇ ପାରିବେ, କାହିଁକିନା ଆମେ I ପାଖରେ ଯେତିକି ବି ଆମର ଅଛି ନା, ଆମର subject I, we, he, she, ସମସ୍ତଙ୍କ ପାଖରେ ଆପଣ will use କରିପାରିବେ। ବୁଝିପାରିଲେ? Shall I come with you? Shall I come with you? Next, ମୋତେ ଏବେ ଯିବାକୁ ଦିଅ। Let me go now. Let me go now. ଏଇଟା ମୁଁ ବହୁତ ଥର କହିଛି। କୌଣସି କାମ କରିବାକୁ ଦିଅ, ଆମେ ଲେଟ୍ରେ ୟୁଜ୍ କରନ୍ତି। ମୋତେ ଖାଇବାକୁ ଦିଅ, Let me eat. ମୋତେ ଯିବାକୁ ଦିଅ, Let me go. ମୋତେ ଏବେ ଯିବାକୁ ଦିଅ, Let me go now. ବୁଝିପାରିଲେ କି ନାହିଁ? ନେକ୍ସଟ ଦେଖନ୍ତୁ, ମୋତେ ବି ଦେଖିବାକୁ ଦିଅ। Let me also see. ମୋତେ ବି ଦେଖିବାକୁ ଦିଅ, କ'ଣ କହିବେ? Let me also see. ମୋତେ ଖେଳିବାକୁ ଦିଅ, Let me play. ମୋ ବାପାଙ୍କୁ ଖେଳିବାକୁ ଦିଅ, Let my father play. ବୁଝିପାରିଲେ କି ନାହିଁ? ନେକ୍ସଟ, ଏହା ସବୁ ତୁମ ପାଇଁ ହେଲା। ଏଇ ଯାହା ବି ହେଲା ନା, ଏଇଟା ସବୁ ତୁମ ପାଇଁ ହେଲା। ଝଗଡ଼ା ଲାଗିଲା ବେଳେ କୁହନ୍ତି, It is all because of you. It is all because of you. Next, ସେ ବହୁତ ଭାଗ୍ୟବାନ ଅଟନ୍ତି। ଗୋଟେ ଫିମେଲ୍ ପର୍ସନ୍ କଥା କହୁଛି, ତାହେଲେ କହିବେ She is very fortunate. ଯଦି ସେ ଗୋଟେ ପୁଅଟେ ହେଇଥିବ, ତାହେଲେ କହିବେ He is very fortunate. Next ନୁହଁ, ସରିଲା ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ମୁଁ ଯେମିତି କହିଥିଲି 5ରୁ 8 10 ମିନିଟ୍ ଭିତରେ ସାରିବି, ତ ସାରିଦେଲି। ଆଉ ୟାର PDFଟା ଆପଣ ଫ୍ରିରେ ଡାଉନଲୋଡ଼ କରିନେବେ। କେଉଁଠି ନା ଟେଲିଗ୍ରାମ ଚ୍ୟାନେଲରେ।